ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛୁ ଆମର ମେଗା ଧାରାବାହିକ କିଛି କଥା କିଛି କବିତା। ଏହି ଅଧ୍ୟାୟରେ ଅଛନ୍ତି, ସେ ଜଣେ ପରିବେଶ ବିଜ୍ଞାନୀ ହୋଇଥିଲେ ବି ସେ ଜଣେ ବିଶିଷ୍ଟ ସାହିତ୍ୟିକ। ତାଙ୍କର ଅନେକ ଲେଖା ସମ୍ବାଦପତ୍ର ତଥା ମ୍ୟାଗାଜିନ୍ ମାନଙ୍କରେ ବିଭିନ୍ନ ଭାଷାରେ ସ୍ଥାନ ପାଇଛି। ସେ ହେଉଛନ୍ତି ଡକ୍ଟର ଅଜୟ ପାତ୍ର, ଯିଏ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା ତାଙ୍କର ସ୍ୱରଚିତ କେତୋଟି କବିତା ଏଇ କିଛି କଥା କିଛି କବିତା ଧାରାବାହିକ ମାଧ୍ୟମରେ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ମେଗା ଧାରାବାହିକ କିଛି କଥା କିଛି କବିତା ଆସରରେ ମୋର କବିତା ଗୁଡ଼ିକ ଆମର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ କରକମଳରେ ଅର୍ପଣ କରୁଛି। ମୋର ପ୍ରଥମ କବିତା ସ୍ୱପ୍ନର ଶାନ୍ତି ନିକେତନ। ହେ ଗରୀୟସୀ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଶିକ୍ଷୟିତ୍ରୀ ତୁମେ ସକଳ ଶିକ୍ଷାର୍ଥୀ ଓ ଶିକ୍ଷାର୍ଥିନୀଙ୍କର। ଏକ ଅନାମଧେୟ ଅଖ୍ୟାତ ଆଦିବାସୀ ପଲ୍ଲୀରେ ଜନ୍ମିଲ, ଏକ କ୍ଷୁଦ୍ର ଏକ ଦରିଦ୍ର କୁଟୀରେ। ରଚାଇଲ ଇତିହାସ ଶିକ୍ଷା ଓ ରାଜନୀତିର। ପାଦରେ ଚପଲ, ହାତରେ ଜ୍ଞାନର ପୁସ୍ତକ, ମସ୍ତକେ ମଣ୍ଡିତ ଲମ୍ବା ଫର ଫର କେଶ, ଆଖିରେ ଦିବ୍ୟ ଜ୍ୟୋତି, ହସ୍ତରେ କଲମ, ହୃଦୟ ବହି ଉଚ୍ଚ ଆଶା, ସରଳ ଜୀବନ। କଟାଇଲ ଜୀବନ ସମାଜ ସେବାରେ, ନିଜେ ଜଳି ଜାଳିଦେଲ ସହସ୍ର ପ୍ରଦୀପ। ସେ ପ୍ରଦୀପରୁ ସୃଷ୍ଟି ହେଲା ଲକ୍ଷ ଲକ୍ଷ ଆଲୋକର ଦୀପ। ହେ ଜ୍ଞାନୀ କୁଶଳୀ ମହିୟସୀ, ରାଷ୍ଟ୍ରର ସର୍ବୋଚ୍ଚ ଆସନ କରି ଅଳଙ୍କୃତ, ମାତୃଭୂମି ଭାରତକୁ ସଗର୍ବେ କଲ ପରିଚିତ ବିଶ୍ୱ ଦରବାରେ। ପଙ୍କରୁ ଜାତ ପଦ୍ମ, କୁସୁମ ମଧ୍ୟରେ ସାର, ଦାନର ପୂଜାରୁଣୀ ଗଙ୍ଗା ନାମେ ଖ୍ୟାତ। ଭୀଷ୍ମର ପ୍ରତିଜ୍ଞା ନେଇ ଅମଡ଼ା ବାଟରେ ପାରିଜାତ ଫୁଟାଇଲ ଶିକ୍ଷା ନିକେତନ। ଆପଣଙ୍କ ପବିତ୍ର କରସ୍ପର୍ଶରେ ନିର୍ମିତ ସେ ଫୁଲର ବଗିଚା, ଯହିଁ ଆଜି ବୀଜରୁ ବୃକ୍ଷ ହୋଇ ଫୁଟିଲାଣି ଫୁଲ, ସେ ଫୁଲର ମୋହ ଠିଆ ଆପଣଙ୍କ ସ୍ୱପ୍ନର ଶାନ୍ତି ନିକେତନ। ସାରାଦିନ ଅଧ୍ୟୟନ ଏଠି ଜାମି ସ୍ତବ୍ଧ ପ୍ରତୀକ। ହେ ବୀରା ନାୟିକା, ଦାରିଦ୍ର୍ୟର କଷାଘାତ କରିନି ଅଥୟ, ଖୁଣ୍ଟିନ ଜୀବନ ପଥେ ପଛକୁ ଚାହିଁନ ଫେରି, ଆଗକୁ ଆଗେଇବାରେ ନିଶାରେ, ନିଜକୁ ଗଢ଼ିବା ଆଶାରେ, ବାଧାବିଘ୍ନ ବିପଦକୁ ନକରି ଭ୍ରୂକ୍ଷେପ, ଦୂର କଲ ଅଶିକ୍ଷା ଅନ୍ଧାର କାଳିମା। ଆପଣ କୋଟି ଶିଶୁଙ୍କର ହୃଦୟ ବିଜେତା, ଜ୍ଞାନୀ, ସୁପ୍ରଶାସିକା, ସୁମଧୁର ଭାଷିନୀ, ଉତ୍କଳ ଗୌରବ ତବ ଜୀବନ ଆଲେଖ୍ୟ। ଅଗଣିତ ଆଗାମୀଙ୍କ ପାଇଁ ଆଙ୍କିଗଲ ପଥର ରେଖାଟିଏ ବହୁଧା ରଞ୍ଜିତ। କେବେ ସନ୍ଧ୍ୟା କେବେ ପ୍ରଭାତରେ ଉଇଁ ଭରିଦେଲ କୋଟି ପ୍ରାଣେ ଅସୀମ ପ୍ରତ୍ୟୟ। ହେ ଅସାମାନ୍ୟ ତପସ୍ୱିନୀ, ଆପଣ ସମୟର ଦାସ ନୁହଁ। ସମୟ ମାନୁଛି ହାର ଆପଣଙ୍କ ପାଖରେ। ପ୍ରଚଣ୍ଡ ବିଦ୍ବତ୍ତା, ଏକାଧାରେ ମୂର୍ତ୍ତିମନ୍ତ ବିଶାଳ ବ୍ୟକ୍ତିତ୍ୱ। ଆପଣଙ୍କ ସୃଜନ, ଆପଣଙ୍କ ସୃଷ୍ଟିକୁ ସାର୍ଥକ କରିବାରେ ମାଟିକୁ ସ୍ୱର୍ଗ ଏଠି କରିବାକୁ ହେବ, ନହେଲେ ଆପଣଙ୍କ ସ୍ୱପ୍ନ ଅଧୁରା ରହିବ। ଈଶ୍ୱରଙ୍କ ଦିବ୍ୟ ଧାମ ତାରାଟିଏ ଖସିଥିଲ ସିନା, ହେଲେ ଦୀପଟିଏ ହୋଇ ଆମରି ଭିତରେ ଜଳୁଥାଅ ସଦା ସଞ୍ଜୀବିତ ମହିମା ମଣ୍ଡିତ। ଧନ୍ୟବାଦ। ଅନ୍ୟ ଏକ କବିତା, ତା ମଧ୍ୟ ଆମର ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ। କବିତାର ଶୀର୍ଷକ ସ୍ମୃତିର ତର୍ପଣ। ଆଜି ମୁଁ ଥାପୁଛି ପାଦ ରାଷ୍ଟ୍ରପତି ଭୁବନେ, ଏ ନିର୍ଜନ ନିରୋଳା ବେଳରେ କରେ ବସି ସ୍ମୃତି ରୋମନ୍ଥନ ବିତି ଯାଇଥିବା ମୋର ଅଭୁଲା ଅତୀତ, ମୋର ଚପଳ ଶୈଶବ। ସବୁ ତ ଅଭୁଲା ମୋ ସ୍ମୃତିର ଦର୍ପଣରେ ଦେଖୁଛି ମୁଁ ଆଜି ମୋର ଟିକି ଗାଁ। ବାସ୍ତବ ରୂପରେ ଯେତେ କ୍ଷୁଦ୍ର ହେଲେ ବି ତା ସ୍ମୃତିରେ ଲୁଚିଛି ସବୁଜ ବନାନୀ, ଜୀବଜନ୍ତୁ, ମୌସୁମୀର ସମୁଦ୍ର ନିଶ୍ୱାସ। ମେଘ ପରି, ବର୍ଷା ପରି ଛୁପି ଛୁପି ଆସେ, ସହସା ଓଦା କରି ଦେଇଯାଏ ତନୁ ମନ, ଜଗାଇ ପ୍ରୀତିର ହାସ। ଫୁଲର ଫସଲ ଭରା ଛନ ଛନ ଧାନ କ୍ଷେତ, ମିଠା ମିଠା ଫୁଲ ରେଣୁ ସ୍ମୃତିର ନିର୍ଯାସ, ସବୁଜ ଗାଲିଚା ଘାସ, ପ୍ରକୃତି ଅପରୂପା ଶୋଭାର ଭଣ୍ଡାର। ଦେହରୁ ଝରୁଛି ତାର ଶବ୍ଦର ଅତର, ମିଠା ମିଠା ନିର୍ଝର ଲହରୀ ସମ ଝରିଯାଏ ସୁରୁ ସୁରୁ, ଝରିଯାଏ ସିରି ସିରି ସ୍ୱପ୍ନର ମେଖଳା। ମୋ ସ୍ମୃତିର ଟିକି ଗାଁ, ମୋ ସ୍ମୃତିର ଟିକି ଗାଁ, ତା ଧୂଳି ମାଟିରେ ଶିଶୁ ଖେଳେ କେତେ ପରକାରେ, ନିଖିଳ ବିଶ୍ୱଟି ହୁଏ ଏକାନ୍ତ ତାହାର। ତା ନୟନେ ସ୍ୱପ୍ନ ସିନ୍ଧୁ ଦିଶେ କେତେ ଯେ କ୍ଷୁଦ୍ର, ଲମ୍ଫିବାକୁ ଟିକି ପାଦ ଧାଏଁ ଖରତର। ସ୍ଥିର ଚାରଣ ସ୍ମୃତି ଚାରଣ କଲେ ମୋ ଆଖିରେ ଦିଶିଯାଏ କୋଟି କୋଟି ସୂର୍ଯ୍ୟଙ୍କର ଭବ୍ୟ ପଟୁଆର, ପ୍ରାକୃତିକ ପ୍ରାଚୁର୍ଯ୍ୟରେ ପୂର୍ଣ୍ଣ ପୁଷ୍ପିତ ପ୍ରକାଶ। ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି କୋଷରେ ଖୁନ୍ଦି ହୋଇଯାଉଥିଲା ବହୁବର୍ଣ୍ଣୀ ଖୁସିର ଉଚ୍ଛ୍ୱାସ। ତା ଝରଣା ପାଣିରେ ନୀତି ସୂର୍ଯ୍ୟ ଉଏଁ ଜହ୍ନ ହସି କଥା କହେ ଜୀବନ ବୀଣାର ଝଙ୍କାର ତୋଳେ। ଦେଖି ତାର ଅପରୂପା ରୂପ ଓ ଲାବଣ୍ୟ ମନ ମୋର ହୋଇ ଉଠୁଥାଏ ମତୁଆଲା ନବବଧୂଟି ପରାଏ। ଧନ୍ୟବାଦ। ମୋର ତୃତୀୟ କବିତା ଶୀର୍ଷକ ରାଷ୍ଟ୍ର କରୁ ମଧୁମୟ। ଏହା ମଧ୍ୟ ଆମର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ଲେଖା ହୋଇଛି। ଏ ହେ ବହୁଳ ଢିଅର ମହାମାନ୍ୟା କନ୍ୟା, ନବନିର୍ବାଚିତ ରାଷ୍ଟ୍ରପତି ମାନନୀୟା ଦ୍ରୌପଦୀ ମୁର୍ମୁ, ଅଭିନନ୍ଦନୀୟ। ଆପଣ ଜଣେ ସଚୋଟ ଓ ନିର୍ଭୀକ ନେତ୍ରୀ। ଆପଣଙ୍କ ରାଜନୈତିକ ଚରିତ୍ର ଅବିସ୍ମରଣୀୟ। ଆପଣ ଜଣେ ଚିନ୍ତକ ଓ ପ୍ରଗତିଶୀଳ ନାରୀ, ଆଚରଣରେ ନୀତିବାଦୀ। ଗଣତନ୍ତ୍ର ଓ ସାମାଜିକ ନ୍ୟାୟ ପ୍ରତି ପ୍ରତିବଦ୍ଧତାର ବନ୍ଧା ଆପଣଙ୍କ ଜୀବନ ଦର୍ଶନ। ବ୍ୟକ୍ତିଗତ ବୋଧରେ ଆପଣ ଜଣେ ସମାଜବାଦୀ ଚିନ୍ତକ, ଆଦର୍ଶବୋଧର ସମର୍ଥକ ଓ ସ୍ୱପ୍ନକାର। ଭାରତର ପ୍ରଥମ ନାଗରିକ, ବିଶାଳ ଗଣତନ୍ତ୍ର ରାଷ୍ଟ୍ରର କର୍ଣ୍ଣଧାର, ଆପଣ ପ୍ରୀତିର ସୁହାଗିନୀ, ସ୍ୱଭାବତ ସୁହାସିନୀ, ସୁମଧୁର ଭାସିନୀ, ଶାନ୍ତିର ପ୍ରତୀକ, ଆନନ୍ଦଦାୟିନୀ, ଭାରତ ବନ୍ଦିନୀ, ନାରୀ ମହିୟସୀ। ରାଷ୍ଟ୍ରପତି ଭବନର ଦେଦୀପ୍ୟମାନ ଚାରିକାନ୍ଥ ସମୋହକ କୋଠରୀ, ତା ମଧ୍ୟରେ ଥାଇ ବି ଭୁଲିବେ ନାହିଁ କେବେ ଦେଶବାସୀଙ୍କ ପ୍ରତି ଦେଇଥିବା ପ୍ରତିଶ୍ରୁତି ଆଉ ଅଭୟବାଣୀ। ହେ ନାରୀ ଜାତିର ଗର୍ବ ଓ ଗାରିମା, କୋଟି ଜନତାର ପଥ ପ୍ରଦର୍ଶକ, ଆପଣଙ୍କ ସାଧନା, ବାସ୍ତବ ଭାବନା ରାଷ୍ଟ୍ର କରୁ ମଧୁମୟ। ଧନ୍ୟବାଦ।